ନମସ୍କାର, ମୁଁ ସ୍ମୃତି। ସ୍ମୃତି ତୁମେରେ ଆଉ ଏକ ଅନୁଭୂତି ଆଜି ମୁଁ ଆପଣମାନଙ୍କୁ ଶୁଣାଉଛି, ଯେଉଁଥିରେ ଦୁଇ ଜଣ ବାନ୍ଧବୀ କଥା ହେଉଛନ୍ତି। ଜଣଙ୍କ ନାଁ ରୁବି ଆଉ ଜଣଙ୍କ ନାଁ ଲୀନା। ରୁବି ଲୀନାକୁ ଏକ ପ୍ରଶ୍ନ ପଚାରୁଛି, ଯେଉଁଥିରେ ସେ କହୁଛି, ଲୀନା, ଏ ଦୁନିଆର ସବୁଠୁ ଭଲ ମଣିଷ କିଏ କହିଲୁ? ଲୀନା କହୁଛି, ଏଇଟା କି ପ୍ରଶ୍ନ ମୋତେ ପଚାରୁଛୁ? ମୁଁ କ'ଣ ସ୍ୱୟଂ ଭଗବାନ ଯେ ତତେ କିଏ ଭଲ ଆଉ କିଏ ଖରାପ କହିପାରିବି? ମୁଁ ତ ନିମିତ୍ତ ମାତ୍ର, ତୋର ବାନ୍ଧବୀଟିଏ। ହେଲେ ତୁ ଯଦି ମୋତେ ପଚାରୁଛୁ, ମୁଁ କହୁଛି, ତୁ ଶୁଣ। ଏ ଦୁନିଆରେ ସବୁ ମଣିଷ ଭଲ ଆଉ ସବୁ ମଣିଷ ଖରାପ ବି। ରୁବି ହସିକି କହୁଛି, ଆରେ ତୁ ଏ କ'ଣ ଉତ୍ତର ଦେଲୁ? ଆଉ ରୁବି, ତତେ ମୁଁ ଆଉ କ'ଣ କହିବି କହିଲୁ? ଦୁନିଆରେ କହିବାକୁ ଗଲେ କେଉଁ ମଣିଷର ଗୁଣ ଭଲ ତ କେଉଁ ମଣିଷର ଚରିତ୍ର ଭଲ, କିଏ ପରୋପକାରୀ ତ କିଏ ସହନଶୀଳ। ତତେ ମୁଁ କେମିତି ବୁଝେଇବି କିଏ ଭଲ? ତୁ ଯଦି ତୋ ନିଜ ମନକୁ ପବିତ୍ର ସ୍ୱଚ୍ଛ କରିପାରିବୁ, ତାହେଲେ ତୋତେ ସବୁ ମଣିଷ ଭଲ ଲାଗିବେ। ରୁବି କହିଲା, ତୁ ବୋଧହୁଏ ଠିକ୍ କହିଛୁ ଲୀନା। କ୍ଷୁଦ୍ର ଗଳ୍ପଟି ଆପଣଙ୍କୁ କେମିତି ଲାଗିଲା? ଭୁଲ ଥିଲେ କ୍ଷମା କରିବେ ଆଉ ଠିକ୍ କହିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ହଁ, ବେଲ୍ ଆଇକନ୍ଟା ଦବାଇବାକୁ ଭୁଲିବେ ନାହିଁ। ଧନ୍ୟବାଦ।